ୟୁ-ଟର୍ଣ୍ଣ ମାରିଲେ ସରକାର। ରାଜ୍ୟରେ ଏଲ୍ପିଜିର ଅଭାବ ନାହିଁ। 5 କେଜି ସିଲିଣ୍ଡର ବିକ୍ରି ଜାରି। କଳାବଜାରୀ ଉପରେ କଡ଼ା ଆକ୍ସନ। ହଁ ଆଜ୍ଞା, ଖୋଲା ବଜାରରେ ଆଉ ଗ୍ୟାସ୍ ମିଳିବନି। ଯୋଗାଣ ମନ୍ତ୍ରୀ ଏହା କହିବା ପରେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଶ୍ରମିକ ଓ ବାହାରେ ରହୁଥିବା ଲୋକ ଚିନ୍ତାରେ ପଡ଼ିଥିଲେ। କେଉଁଠୁ ଗ୍ୟାସ୍ ଆଣିବେ, କେମିତି ରୋଷେଇ କରିବେ, ଭୟଭୀତ ହୋଇପଡ଼ିଥିଲେ। ଆଉ ବିରୋଧୀ ଆନ୍ଦୋଳନର ଚେତାବନୀ ଦେଇଥିଲେ। ଏହାପରେ ୟୁ-ଟର୍ଣ୍ଣ ମାରିଛନ୍ତି ସରକାର। କଥା ବଦଳାଇଛନ୍ତି ଯୋଗାଣ ମନ୍ତ୍ରୀ। 5 କେଜି ଗ୍ୟାସ୍ ସିଲିଣ୍ଡର ବିକ୍ରି ଉପରେ କୌଣସି କଟକଣା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ଛାତ୍ରଛାତ୍ରୀ ଓ ଶ୍ରମିକ ପରିଚୟପତ୍ର ଦେଖାଇ ସିଲିଣ୍ଡର ନେଇପାରିବେ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏନେଇ ସ୍ପଷ୍ଟୀକରଣ ରଖିଛି। ଆର୍ଥିକ ଅନଗ୍ରସର ତଳେ ଥିବା ଅଧିକାଂଶ ଶ୍ରମିକ 14 କେଜି ଗ୍ୟାସ୍ କିଣିବା ସମ୍ଭବ ହେଉନଥିଲା। ଦୂର ଦୂରାନ୍ତରୁ ଆସୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ 5 କେଜିଆ ଗ୍ୟାସ୍ ସିଲିଣ୍ଡର ଅର୍ଥ ସାପେକ୍ଷ। ତେଣୁ ଗତକାଲି ସରକାରଙ୍କ ନିର୍ଦ୍ଦେଶ ପରେ ଚିନ୍ତାରେ ଥିଲେ ସମସ୍ତେ। ମାତ୍ର ଏବେ ଘୋଷଣା ସାମାନ୍ୟ ଆଶ୍ୱସ୍ତି ହୋଇଛନ୍ତି। ରାଜ୍ୟରେ ଏଲ୍ପିଜି ଓ ତେଲ ଅଭାବ ନଥିବା ସ୍ପଷ୍ଟ ମଧ୍ୟ କରିଛନ୍ତି ଯୋଗାଣ ବିଭାଗ ସଚିବ। ଭୟଭୀତ ହେବାର କୌଣସି କାରଣ ନାହିଁ। ଏଲ୍ପିଜି ହେଉ କି ପେଟ୍ରୋଲ ଡିଜେଲ, ସବୁକିଛି ପର୍ଯ୍ୟାପ୍ତ ମାତ୍ରାରେ ମହଜୁଦ ରହିଛି ବୋଲି କହିଛନ୍ତି ଯୋଗାଣ ବିଭାଗ ସଚିବ ସଞ୍ଜୟ ସିଂ।
ଏ ଯେଉଁ ଟିକେ କନଫ୍ୟୁଜନ୍ ହେଇଛି 5 କେଜି ସିଲିଣ୍ଡରକୁ ନେଇକି, ତା ଉପରେ ସେଇଟା କ୍ଲାରିଫାଇ ହେଇଯିବ ଏବଂ ଲୋକ ଆଶ୍ୱସ୍ତ ହେବେ କି ନାହିଁ, ଯେଉଁଟା ଅଏଲ୍ ମାର୍କେଟିଂ କମ୍ପାନିଜ୍ ଦ୍ୱାରା ନିଆଯାଇଛି ସେଇଟା ଅଥରାଇଜ୍ଡ ଅଛି ଏବଂ ସେଇଟା ଜାରି ରହିବ। ବିଭିନ୍ନ ଜାଗାରେ କ୍ୟାମ୍ପ ଲଗାଉଛନ୍ତି ଅଏଲ୍ ମାର୍କେଟିଂ କମ୍ପାନିଜ୍ ମାନେ। ଯଦି ତାଙ୍କର ଦରକାର ଅଛି, ସେ କ୍ୟାମ୍ପ ମାଧ୍ୟମରେ ନେଇପାରିବେ।
ରିଫିଲ୍ ପାଇଁ ସହରାଞ୍ଚଳରେ 25 ଦିନ, ଗ୍ରାମାଞ୍ଚଳରେ 45 ଦିନ ରଖାଯାଇଛି। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାଯାଇଛି। ଯେଉଁଠି ରିପୋର୍ଟ ଆସିଛି, ସେଠି ପଦକ୍ଷେପ ନିଆଯାଉଛି। କଳାବଜାରୀ ରୋକିବାକୁ ନିୟମ ଅନୁସାରେ ଚଢ଼ାଉ କରାଯାଉଛି। ଆଉ କେମିତି ଦର ବୃଦ୍ଧି ନ ହେବ, ତା ଉପରେ ଗୁରୁତ୍ୱ ଦେଉଛି ଯୋଗାଣ ବିଭାଗ। Bureau report, Odisha News Now.
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।